ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ଆଜି ଗୋଟେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓଟେ ଆଣିଦେଇଛି। ଆଜି କୌଣସି ବ୍ଲଗ୍ ନାହିଁ। ତ ଆଜିର ଭିଡ଼ିଓଟି ହେଉଛି ଆପଣମାନଙ୍କ ମାନେ ଇନ୍ସପାୟାର ଭିଡ଼ିଓ। ତ ଆପଣ ମାନେ କାହାଠୁ ନା କାହାଠୁ କିଛି ଶିଖନ୍ତି ଆଉ ଆପଣମାନଙ୍କୁ ତାଙ୍କ ଭିଡ଼ିଓ ହୁଏତ ଭଲ ଲାଗେ। ତାଙ୍କ ମଣିଷ ଜୀବନରେ କେହି ନା କେହି ଗୋଟେ ଥାଆନ୍ତି, ତାଙ୍କୁ ଦେଖିକି ଆମେ ଇନ୍ସପାୟାର ହୁଏ। ତ ସେ ଇନଷ୍ଟା ହେଉ କି ଯାହା ବି ହେଉ, ଯାହାକୁ ଦେଖିକି ଆମେ ଆଗକୁ ବଢ଼େ। ତ ଚାଲନ୍ତୁ, ଆଜି ଏଇ ଉପରେ ମୁଁ କିଛି ଭିଡ଼ିଓ ଆଣିଦେଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଆଜି ଆରମ୍ଭ କରିଦେବା ଇନ୍ସପାୟାର ଭିଡ଼ିଓ। ଅଛନ୍ତି ଆମର ସରୋଜ ଲକ୍ଷ୍ମୀ ବ୍ଲଗ୍। ତ ସେ ତାଙ୍କର ଟିକଟକ୍ ଭିଡ଼ିଓ ବି ବହୁତ ଭାଇରାଲ୍ ହୁଏ। ସେ ସ୍ନାକ୍ରେ ବି ଥିଲେ। ତ ଏବେ ବହୁତ କମ୍ ଦିନ ହେଲା ଆସିଛନ୍ତି ଆମର ୟୁଟ୍ୟୁବକୁ। ଆଉ ସେ ବହୁତ ବି ଏବେ କମ୍ ଦିନରେ ବହୁତ ସୁନ୍ଦର ଭାଇରାଲ୍ ହେଇଛନ୍ତି, ସମସ୍ତଙ୍କ ମନକୁ ଜିତି ପାରିଛନ୍ତି। ତ କିଛି ନା କିଛି ତ ଆମେ କାହାଠୁ ଶିଖେ। ତ ଏମିତି କଥା। ତ ମୁଁ ବି ତାଙ୍କଠୁ ତାଙ୍କ ଭିଡ଼ିଓ ଦେଖେ ଆଉ ସମସ୍ତେ ବି ତାଙ୍କୁ ବହୁତ ଭଲ ପାଇବା ଦେଉଛନ୍ତି, ଆଗକୁ ବଢ଼ିବାକୁ ବି ତାଙ୍କୁ ଆଗକୁ ନେବାକୁ ଚାହୁଁଛନ୍ତି। ତ କିଛି ନା କିଛି ଲୋକ ତ ଆଗକୁ ବଢ଼ିଲେ ଜେଲସ୍ ଫିଲ୍ କରନ୍ତି। ଆଉ ଜେଲସ୍ ଫିଲ୍ କରିବା ଲୋକଠାରୁ ବି ଆହୁରି ବହୁତ ଭଲ ବହୁତ ଲୋକ ଅଛନ୍ତି ଯେ ତାଙ୍କୁ ବି ବହୁତ ଭଲ ପାଇବା ଦିଅନ୍ତି ତ ୟୁଟ୍ୟୁବରେ। ତ ଚାଲନ୍ତୁ, ଆଜି ତାଙ୍କ ବିଷୟରେ କିଛି ଆମେ କଥା ହେବା। ଆଉ ସରୋଜ ଲକ୍ଷ୍ମୀ ବ୍ଲଗ୍କୁ ମୁଁ ଏଇଥିପାଇଁ କହିଲି, ସେମାନଙ୍କର ଭିଡ଼ିଓ ମୁଁ ତ ଏବେ ସେ ରିସେଣ୍ଟଲି ଆସିଛନ୍ତି ୟୁଟ୍ୟୁବକୁ। ତ ୟୁଟ୍ୟୁବକୁ ଯେତେବେଳେ ସେ ଆସିଲେ, ମୁଁ ଫାଷ୍ଟ ଫାଷ୍ଟ ମୁଁ ପାଏ ଜାଣିନଥିଲି ସେ ୟୁଟ୍ୟୁବ୍ କରୁଛନ୍ତି ବୋଲି। ତ ଯେତେବେଳେ ମୋ ମୋବାଇଲ କି ନୋଟିଫିକେସନ୍ ମାନେ ଏମିତି ଆସେ ବ୍ରାଉଜରରେ, ମୁଁ ଦେଖିଲି। ତାପରେ ମନେ ପକେଇଲି ଇଏ ଟିକଟକ୍ରେ ଥିଲେ। ଆଉ ତ ଟିକଟକ୍ରେ ତାଙ୍କୁ ଦେଖିଥିଲି, ସ୍ନାକ୍ରେ ଦେଖିଥିଲି, ତାଙ୍କ ଭିଡ଼ିଓ ବହୁତ ଭଲ ଲାଗେ। ଆଉ ତା ଦେହରେ ସେ ଯେଉଁ ଲଭ୍ ଷ୍ଟୋରି ସେୟାର କରିଛନ୍ତି, ତ ପୁରା ଲାଜବାବ, ପୁରା ରିଅଲ୍ ଷ୍ଟୋରି, ବହୁତ ବଢ଼ିଆ ଲାଗୁଛି। ଆଉ ଲୋକମାନେ ଅଛନ୍ତି, ଆମ ୟୁଟ୍ୟୁବରେ ବି ପରିବାର ଅଛନ୍ତି ଏଠି, ବହୁତ ଲୋକ ଏଠି ଭଲ ପାଇବା ଦିଅନ୍ତି, କମ୍ ଲୋକ ଗୋଡ଼ ଟାଣନ୍ତି। ତ ସେଇ ଆମେ ଯେଉଁମାନଙ୍କର ଭଲ ପାଇବା ଆମେ ପାଉଛେ, ଆଉ ସେମାନଙ୍କ ଭଲ ପାଇବା ନେଇକି ହିଁ ଆମେ ଆଗକୁ ଯିବା। ଆଉ ୟୁଟ୍ୟୁବ୍ ହେଲା ଗୋଟେ ଏମିତି ପ୍ଲାଟଫର୍ମ ରହିଛି, ସମସ୍ତେ ସାଙ୍ଗେ ସାଙ୍ଗେ ସେଠି ଗ୍ରୋ କରିପାରନ୍ତିନି। ଆଉ ଯେଉଁମାନଙ୍କର କମ୍ କମ୍ ଦିନରେ ଗ୍ରୋ ହେଉଛି, ତ ଦେଖି ଜାଣିଥିବେ, ୟୁଟ୍ୟୁବ୍ ଚାହିଁଲେ ଆପଣମାନଙ୍କ ଚ୍ୟାନେଲକୁ ଉପରକୁ ଉଠେଇ ପାରିବ। ଆଉ ଯଦି ସିଏ ମାନେ ଚାହିଁବ, ଏଇ ଲକ୍ଷ୍ମୀ ଆମର ଅଛି ଯେଉଁ ସରୋଜ ଲକ୍ଷ୍ମୀ, ତାଙ୍କ ଚ୍ୟାନେଲକୁ ସିଏ ଦେଲା, ବାହାରକୁ ସମସ୍ତ ଅଡ଼ିଏନ୍ସ ପାଖକୁ ପଠେଇଲା, ସମସ୍ତେ ଦେଖିପାରିଲେ। ଆଉ ଯେଉଁମାନଙ୍କର ନ ପଠଉଛି, ଭିଡ଼ିଓ ଭାଇରାଲ୍ ହେଇପାରୁନି, କାହା ପାଖରେ ପହଞ୍ଚି ପାରୁନି, ତ ସେ ଦେଖିପାରୁନାହାନ୍ତି। ତ ଏମିତି କଥା। ଆଉ ବାକି ରହିଲା ଲକ୍ଷ୍ମୀଙ୍କ ତାଙ୍କର ଯେଉଁ ଷ୍ଟୋରି ରହିଛି, ତାଙ୍କର ଯେଉଁ ନ୍ୟାଚୁରାଲ୍ ଭିଡ଼ିଓ, ମୋତେ କୌଣସି ପ୍ରକାର ରୂପା ପିଣ୍ଟୁ ଭିଡ଼ିଓଠୁ ମାନେ କିଛି ମୋତେ ଏକା ଲାଗୁଛି। ତାଙ୍କ ଭିଡ଼ିଓ ଯାହା ଲାଗୁଛି, ୟାଙ୍କ ଭିଡ଼ିଓ ପୁରା ସେଇଆ ଲାଗୁଛି, ପୁରା ସେମ୍ ଟୁ ସେମ୍। ତ ତାଙ୍କର ଯେମିତି ଘର ଦ୍ୱାର, ମାନେ ଯେମିତି ହସ ଖୁସି ମଜା ଦେଖାଉଛନ୍ତି, ୟାଙ୍କ ଭିଡ଼ିଓରେ କିଛି ବି ମୋତେ କମ୍ ଲାଗୁନି। ଆଉ ସେ 2 ବର୍ଷ ହେଲା ଆସିକି ତାଙ୍କର ବି ଯେମିତି ଲାଗୁଛି, ୟାଙ୍କର 2-3 ମାସ ହେଲା ଆସିକି ବି ତାଙ୍କ ଭିଡ଼ିଓ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ପୁରା ନ୍ୟାଚୁରାଲ୍ ତାଙ୍କ ଭିଡ଼ିଓରେ ମୁଁ ପାଉଛି। ଆଉ ହେଲା ୟୁଟ୍ୟୁବରେ ଆମେ ସମସ୍ତେ ତ ଆସିଛେ, ଦିନେ ନା ଦିନେ ଆମେ ଭିଡ଼ିଓ ପକେଇକି ଚାଲିବା। ତେଣିକି ଆମର ଭାଇରାଲ୍ ହେଉନି, ସେଟାକୁ ଆମେ ଭାଇରାଲ୍ ହେଉନି, କିନ୍ତୁ ଦିନେ ନା ଦିନେ ଆମେ କେବଳ ଯେଉଁମାନେ କିଚେନ୍ ଚ୍ୟାନେଲ୍ ହେଉ କି ମାନେ ବ୍ଲଗ୍ ଚ୍ୟାନେଲ୍ ହେଉ, ଯେକୌଣସି ଚ୍ୟାନେଲ୍ ଯିଏ ଖୋଲିଛନ୍ତି, ଆମେ କେବଳ କଣ୍ଟେଣ୍ଟ ଉପରେ ଧ୍ୟାନ ଦେବା। କଣ୍ଟେଣ୍ଟ ଉପରେ ଧ୍ୟାନ ଦେଇକି ଭିଡ଼ିଓ ପକାଇବା, ତେଣିକି ଭାଇରାଲ୍ ହେଲା ହେବ, ନହେଲେ ନାହିଁ। ତ ଦିନେ ନା ଦିନେ ହେବ, ନିଶ୍ଚିନ୍ତ ତ ହେବ। କିନ୍ତୁ ମନ ହାରେ କିଛି ବହୁତ ତ ଅଛନ୍ତି ଯେଉଁମାନେ ୟୁଟ୍ୟୁବର୍ ମାନେ ତାଙ୍କର ଭାଇରାଲ୍ ହେଉନି। ତ ଟିକଟକ୍ରେ ବି ଦେଖିବା, ସେ ଲକ୍ଷ୍ମୀ ହୁଅନ୍ତୁ କି ସେଇ ସରୋଜ ହୁଅନ୍ତୁ, ତାଙ୍କୁ ମାନେ ତାଙ୍କ ସମସ୍ତେ ତାଙ୍କୁ ପ୍ରାୟତଃ ବହୁତ ଭଲରେ ଚିହ୍ନିଛନ୍ତି। ଯେହେତୁ ଚିହ୍ନିଛନ୍ତି, ତାଙ୍କ ଭିଡ଼ିଓ ଆମ ଗୋଟେ ଦେଖିଦେଲାକୁ ସମସ୍ତଙ୍କର ଇଣ୍ଟରେଷ୍ଟ ହେଉଛି ଦେଖିବାକୁ। ଆଉ ତାଙ୍କଠୁ ବି ସତ କହିବାକୁ ଗଲେ ସେ ବହୁତ ଛୋଟ ଛୋଟ, କିନ୍ତୁ ତାଙ୍କ କଥାବାର୍ତ୍ତା, ତାଙ୍କ ଚାଲିଚଳନ, ତାଙ୍କ ପରିବେଶ ଯେତେ ଭଲ ଲାଗୁଛି, ମାନେ କିଛି ନା କିଛି ଛୋଟମାନଙ୍କଠୁ ବି ବଡ଼ ଆମେ ତ ତାଙ୍କଠୁ ବହୁତ ବଡ଼, କିନ୍ତୁ ତାଙ୍କଠୁ ବି ଆମକୁ ବହୁତ କିଛି ଶିଖିବାକୁ ମିଳୁଛି। ମୁଁ ମୋ ପର୍ସନାଲ୍ କଥା ମୁଁ କହୁଛି। ମୁଁ ଯେତେବେଳେ ତାଙ୍କ ଭିଡ଼ିଓ ଦେଖିଲି, ତାଙ୍କ ଘରରେ ଯେଉଁ ବଣ୍ଡିଙ୍ଗଟା ଅଛି, ତାଙ୍କ ବୋଉ, କାକି, ତାଙ୍କ ଭଉଣୀ ଆଉ ଶାଶୁ ବୋହୂଙ୍କର ଯେଉଁ ଚଳଣିଟା ମୋତେ ସତରେ ପୁରା ନ୍ୟାଚୁରାଲ୍ ଲାଗିଲା ଆଉ ବହୁତ ଖୁସି ବି ଲାଗିଲା। ଆଉ ଲକ୍ଷ୍ମୀ ସେଠି ଝିଅ ହେଇକିନା ଝିଅ କି ବୋହୂ ମାନେ ଜଣା ପଡ଼ୁନାହାନ୍ତି, ବହୁତ ସୁନ୍ଦର ଲାଗିଲା। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବି। ଆଉ ତାପରେ ହେଲା ଆଉ ଗୋଟେ କଥା ତାଙ୍କର ଭଲ ଲାଗିଲା ମୋତେ, ଯେଉଁ ଯେତେବେଳେ ସରୋଜ ବ୍ଲଗ୍ କରନ୍ତି ମୋବାଇଲଟାକୁ ଧରିକିନା, ତ କେତେ ସୁନ୍ଦର ବାଗରେ ସେ କୁହନ୍ତି, ଆଉ ତାଙ୍କ କଥାବାର୍ତ୍ତା ତାଙ୍କର ପୁରା ନ୍ୟାଚୁରାଲ୍ ଲାଗେ। ଆଉ ବେଶୀ କଥା ହେଲା, ଆମେ ଖୁଡ଼ି ମା ସାଙ୍ଗରେ ଏତେ କ୍ଲୋଜ୍ ହେଇପାରେନି, କିନ୍ତୁ ସିଏ ତାଙ୍କ କାକି ହୁଅନ୍ତୁ, ସେମାନଙ୍କ ସାଙ୍ଗରେ କେତେ କ୍ଲୋଜ୍ରେ କଥା ହେଉଛନ୍ତି। ଶୁଣନ୍ତୁ, ସମସ୍ତଙ୍କ ଭିଡ଼ିଓରୁ କିଛି ଦେଖି ଶିଖିବାକୁ ମିଳେ। ତ ଆଙ୍କ ଭିଡ଼ିଓରୁ କିଛି ପୁରା ମୁଁ ଯାହା ମୋ କଥା ମୁଁ କହୁଛି, ଆଙ୍କ ଭିଡ଼ିଓରୁ ମୁଁ ନ୍ୟାଚୁରାଲ୍ କିଛି ପାଇଲି, ତ ମୋତେ ସେଥିପାଇଁ ବହୁତ ବଢ଼ିଆ ଲାଗେ। ଆଉ ଯଦି ବି ସେ ମୋ ମାନେ ଏଇ ଭିଡ଼ିଓଟା ତାଙ୍କ ପାଖରେ ପହଞ୍ଚେ କି କ'ଣ, ତ ଦେଖିବେ। ତ ଆଉ ହେଲା ମୁଁ ବି ତାଙ୍କ ଭିଡ଼ିଓରେ କମେଣ୍ଟ ବି ମଝିରେ ମଝିରେ, ସବୁ ଭିଡ଼ିଓରେ ନୁହେଁ, ଯେଉଁଟା ମୋତେ ଭଲ ଲାଗେ ତ ମୁଁ କମେଣ୍ଟ ଦିଏ। ଯେଉଁଟା ସେ ଫାଷ୍ଟ ଛାଡ଼ିଥିଲେ, ଏଇଟା ମୋର ଫାଷ୍ଟ ଲଭ୍ ଷ୍ଟୋରି ପାର୍ଟ 1, ତ ସେକେଣ୍ଡଟାକୁ ମୁଁ ୱେଟ୍ କଲି କେବେ ସେ ଛାଡ଼ିବେ, କ'ଣ କରିବେ ମୁଁ ଦେଖିବି। ତ ମାନେ ପର୍ସନାଲି ମୋତେ ବହୁତ ବଢ଼ିଆ ଲାଗେ, ଆଉ ଖାସ୍ କରି ତାଙ୍କ ଥଟ୍ଟା ମଜା। ଆଉ ତ ଏମିତି ତ ଶିଖିବାକୁ ତ ବହୁତ ବଡ଼ ବଡ଼ ୟୁଟ୍ୟୁବର୍ ଅଛନ୍ତି, ଆମେ ସମସ୍ତଙ୍କୁ ଶିଖୁଛେ। ତ ଆଙ୍କ ଏବେ ଯେହେତୁ ଏ ନୂଆ ଆସିଲେ, ତ ପସନ୍ଦ ଲାଗୁଛି ତାଙ୍କ ଭିଡ଼ିଓ ଆମକୁ ବହୁତ ପସନ୍ଦ ଲାଗୁଛି। ସମସ୍ତଙ୍କୁ ତ ପ୍ରାୟ ଭଲ ଲାଗୁଥିବ ମୁଁ ଆଶା କରେ। କାରଣ ମାନେ ତାଙ୍କୁ ମୁଁ ରୂପା ପିଣ୍ଟୁ ସାଙ୍ଗରେ କାହିଁକି ତୁଳନା କଲି, କାରଣ ମୋତେ ପ୍ରାୟତଃ ସବୁ ଜିନିଷ ତାଙ୍କର ଆଉ ରୂପା ପିଣ୍ଟୁଙ୍କର ଏକା ଏକା ଲାଗେ। ଆପଣମାନେ ମାର୍କ କରିବେ ଯଦି ଦେଖୁଥିବେ, ତାଙ୍କର ଯେମିତି ମୋତେ ଲାଗେ ଆଙ୍କ ମାନେ ତାଙ୍କର ସେମିତି ମା ଖୁଡ଼ି ଆଉ ତାଙ୍କ ଦାଦାଙ୍କ ଝିଅ ଭଉଣୀ ଆଉ ଏମିତି ତାଙ୍କ ସେ ସ୍ୱାମୀ ସ୍ତ୍ରୀ ଆଉ ଏମିତି ନେଇକି ତାଙ୍କର ଭିଡ଼ିଓ ବନାଉଛନ୍ତି। ଆଙ୍କର ତ ପ୍ରାୟତଃ ସେଇଆ, ତାଙ୍କର ଯେମିତି ଗାଁରେ ଘର ଥିଲା, ମାନେ ଯେମିତି ନେଇକି ଭିଡ଼ିଓ କରୁଛନ୍ତି, ତାଙ୍କର ଆଙ୍କର ଆପଣମାନେ ମାର୍କ ଦେଖିବେ ତ ଏକା ଲାଗେ। ଆଉ ସେମିତି ଥଟ୍ଟା ମଜା ସବୁ ସେମିତି ପୁରା ଚାଲିଛି। ଆଉ ଯାହା ପୁରା ସତ, ମାନେ କ୍ୟାମେରା ଆଗରେ ଅଛନ୍ତି ଲୋକମାନେ, ଭିଡ଼ିଓ ବ୍ଲଗ୍ ବନାଉଛନ୍ତି, ତ ମାନେ ପୁରା ସବୁ ଜିନିଷ ଦେଖୁନାହାନ୍ତି, ପୁରା ଷ୍ଟାଇଲ୍ ମେଣ୍ଟେନ୍ କରିକି ସବୁ ଜିନିଷ ଦେଖାଉଛନ୍ତି। ଖାଇବାଟାକୁ ସାଇଜ୍ କରିକି, ମାନେ ଗୋଟେ ଖାଇବାଟା ମାନେ ବେଲାରେ ଆଣିଲେ ଆମେ ଯେଉଁଥିରେ ପାଉଛେ ସେଥିରେ ଖାଇଦେଉଛେ। ତ ଘରେ ତ ଯେତେବେଳେ ଭିଡ଼ିଓ ଜଣେ ଜଣେ ମାନେ ବନାଉଛନ୍ତି, ତ ତାକୁ ଷ୍ଟାଇଲ୍ରେ ଖାଉଛନ୍ତି। ସେସବୁ ଜିନିଷ ମୁଁ ୟାଙ୍କ ଭିଡ଼ିଓରେ ଦେଖିବାକୁ ପାଇଲିନି। ଆଉ ଯେହେତୁ ମୁଁ ୟୁଟ୍ୟୁବକୁ 5-6 ମାସ ହେଲା ଆସିଲାଣି, ତ ଏଠି ବହୁତ କିଛି ମୁଁ ଶିଖିଲାଣି। ମାନେ ଏକରେ ୟୁଟ୍ୟୁବରେ ତ ବହୁତ ଭଲ ଭଲ ଚିହ୍ନା ପରିଚୟ ବି ହେଇଗଲେଣି, ଯାହାଫଳରେ କି କିଛି ନ ପାଇଲେ ବି, ଆଗକୁ ନ ଗଲେ ବି ସେମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଯେତିକି ମୁଁ ପାଇଲାଣି, କୌଣସି ପ୍ରକାର ସ୍କୁଲ ସାଙ୍ଗ କି ମାନେ ମୋ ପିଲାଦିନର ସାଙ୍ଗ, ସ୍କୁଲ ସାଙ୍ଗ ହଉ, ଯେଉଁ ସାଙ୍ଗ ହଉ, ସେମାନଙ୍କ ତ ଥିଲା ସୀମିତ। ବାହାଘର ପରେ ମୁଁ ସେମିତି କିଛି ପାଉନଥିଲି, ଯାହାକି ମୋତେ ସୋସିଆଲ ମିଡ଼ିଆରେ ୟୁଟ୍ୟୁବ୍ ମୋତେ ଦେଲାଣି ଏତେ ସାଙ୍ଗସାଥି। ବିଶ୍ୱାସ କରିବେନି, ଇଚ୍ଛା ହେଉଛି ଭିଡ଼ିଓରେ ଭ୍ୟୁ ନ ଯାଉ କି ଯାହା ବି ହେଉ, କିନ୍ତୁ ସେମାନଙ୍କ ସାଙ୍ଗରେ ମୁଁ ମାନେ କ୍ଲୋଜ୍ ହେଇକି ମୁଁ ରହିବି। ଆଉ କ୍ଲୋଜ୍ ହେବାର ଗୋଟିଏ ଉପାୟ ହେଲା ମୁଁ ପ୍ରତିଦିନ ଭିଡ଼ିଓ ଛାଡ଼ିବି ଆଉ ତାଙ୍କ କମେଣ୍ଟ ମାଧ୍ୟମରେ ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇପାରିବି। ତ ଏଇଥିପାଇଁ ଆଉ ତ ବାକି ରହିଲା ତାଙ୍କର ଯେଉଁ ଭିଡ଼ିଓ, ତ ସିଏ ତ ପ୍ରତ୍ୟେକ ଦିନ ଛାଡ଼ିଲା ମାନେ ମୁଁ ଅନେଇକିନା ବସେ କେମିତି ଦେଖିବି। ଆଗ ଦେଖିଦିଏ ତାଙ୍କ ଭିଡ଼ିଓଟା, ଭିଡ଼ିଓ ଦେଖିଦିଏ, ତାପରେ ଲାଇକ୍, ମାନେ ଲାଇକ୍ ତ କରେ, କମେଣ୍ଟଟା କିନ୍ତୁ ସବୁ ଭିଡ଼ିଓରେ ମୁଁ କରିପାରେନି। ଯେତିକି ମୋତେ ମାନେ ଯଦି ମାନେ ଭଲ ଲାଗେ ତ ଟିକେ କରିଦିଏ, ମାନେ ଯେତେବେଳେ ଫ୍ରି ଥିବି କି କ'ଣ କରିବି, ହଁ ଟିକେ ଲେଖିଦିଏ। ତାପରେ ସିଏ କ'ଣ ଥୋଡ଼ି ନା ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେଇପାରିବେ? ତ ବହୁତ ବହୁତ ସାରା ଢେର ସାରା କମେଣ୍ଟ ଆସୁଛି, ତଥାପି ସେ ଲାଇକ୍ ଦିଅନ୍ତି। ଆଉ 3-4 ମାସରେ ସେ ତାଙ୍କୁ ୟୁଟ୍ୟୁବ୍ର ତ ବହୁତ ଯୋଗଦାନ ରହିଛି। ନହେଲେ ସେ ଚାହିଁଲେ ତ ଛାଡ଼ିକି ମାନେ ଉପରକୁ ଆମକୁ ବି ହେଉନା କାହିଁ, ସେ ଚାହିଁବ ଯଦି ଆମ ଭିଡ଼ିଓକୁ ଉପରକୁ ନେବ, ସେ ଅଟୋମେଟିକ୍ ସେ ଉପରକୁ ଯିବ। ତ ସେ ଦିନେ ନା ଦିନେ ସେ ତାଙ୍କ ଭିଡ଼ିଓକୁ ସେମିତି ନେଲା ଆଉ ଅଡ଼ିଏନ୍ସ ପାଖରେ ପହଞ୍ଚେଇବାରୁ ତ ଆମେ ଦେଖିପାରୁଛେ ନା। ଥୋଡ଼ି ନା ଆମେ ସବସ୍କ୍ରାଇବ୍ କରିଥିଲେ ଆଗ ତ ଆମେ ତାଙ୍କୁ ଜାଣିଥିଲେ ନା କରିଥିଲେ ଆମେ ତାଙ୍କୁ ଦେଖିପାରୁଥିଲେ? ତ ସେମିତି ତ ଚାଲନ୍ତୁ, ସମସ୍ତେ କଣ୍ଟେଣ୍ଟ ଉପରେ ଧ୍ୟାନ ଦିଅନ୍ତୁ ଆଉ ନିଜ ଭିଡ଼ିଓ କ'ଣ କରିବେ, ଯଦି ରୋଷେଇ ଭିଡ଼ିଓ ହେଇଛି କ'ଣ ପକାଇବେ କ'ଣ ନାହିଁ, ନିଜ କଣ୍ଟେଣ୍ଟ ଉପରେ ଧ୍ୟାନ ଦିଅନ୍ତୁ, ନିଜ ଭିଡ଼ିଓ ଉପରେ ଧ୍ୟାନ ଦିଅନ୍ତୁ। ଦିନେ ନା ଦିନେ କେହି ବି ନିରାଶ ହୁଅନ୍ତୁନି, ଯେମିତି ହେଲେ ସମସ୍ତେ ଦିନେ ନା ଦିନେ ଉପରକୁ ଯିବେ, ଆମେ ବି ଯିବା। ଆଉ ତାପରେ ହେଲା ଯାଇକି ଯେଉଁ ଅଛି ଆମର ବ୍ୟାଡ଼୍ କମେଣ୍ଟ କଥା ପଡ଼ିଛି, ସେମାନଙ୍କ କଥା କେହି ବି ଧ୍ୟାନ ମାନେ ଶୁଣନ୍ତୁନି। ସମସ୍ତେ ଯେତେବେଳେ ଯିଏ ଉପରକୁ ଉଠନ୍ତି, ଗୋଟେ ଗୋଟେ ଥାଆନ୍ତି ଗୋଡ଼ ଭିଡ଼ିବାକୁ, ତାଠୁ ଗୋଟେ ଗୋଟେ ଗୋଡ଼ ଭିଡ଼ନ୍ତି, କିନ୍ତୁ 10 ଜଣଙ୍କ ଭଲ ପାଇବା ମିଳେ। ଗୋଟେ ଜଣେ ଯଦି ଖରାପ କମେଣ୍ଟ ଦେବ, 10 ଜଣ ଭଲ କମେଣ୍ଟ ଦେବେ। ସେ ଭଲ କମେଣ୍ଟକୁ ଅନେଇ ଦିଅନ୍ତୁ। ସମସ୍ତେ ଭାବନ୍ତୁ ଯେ ଗୋଟେକୁ ଇଗ୍ନୋର କରନ୍ତୁ, 10 ଜଣଙ୍କ ଭଲ ପାଇବା ଦେଖି ଉପରକୁ ଉଠନ୍ତୁ। ତ ଚାଲନ୍ତୁ, ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ମୋର ଭଲ ଲାଗୁଛି, ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ତ ନିହାତି ଦେବେ, ମୁଁ ଜାଣିଛି। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଆଉ ମୁଁ କହିବି ଆପଣମାନଙ୍କ ଭଲ ପାଇବା ମୁଁ ପାଉନି, ମୁଁ ଆପଣମାନଙ୍କ ଭଲ ପାଇବା ଢେର ସାରା ପାଉଛି। ନହେଲେ ନ ପାଇଥିଲେ, ମୁଁ ଯେତେବେଳେ ଷ୍ଟାର୍ଟିଂ କଲି ମୋ ପାଖରେ ଗୋଟେ ବି ସବସ୍କ୍ରାଇବର ନଥିଲେ। ଆଜି ମୋର କିଛି ନହେଲେ ବି ମାନେ ଆପଣମାନଙ୍କ ଭଲ ପାଇବାରୁ ମୁଁ କିଛି ସବସ୍କ୍ରାଇବର ପାଇଛି, ଆପଣମାନଙ୍କ ଭଲ ପାଇବା ପାଇଛି। ତ ମୁଁ ଆପଣମାନଙ୍କୁ କେବେ ବି ହେଲେ ଭୁଲି ପାରିବିନି, ମୁଁ କେବେ ବି ହେଲେ ଭୁଲି ପାରିବିନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।